ଏଟା ଠିକ ନା ଲଗା? ଏଇଟା ଠିକ ଅଛି ମତେ। ମାଇକ୍ରୋଫୋନ ବି ଦୁଇ ପ୍ରକାରର, ଗୋଟେ ରସି ବାଲା, ଯେନ୍ ଗାଏ ମାନେ ଚୁର୍ନି ଥିସନ୍, ବାନ୍ଧି ନେଇ ଥିସନ୍, ଗୁଟେ ଡୁଲି ଥିକି ସେମାନେ ସେ ଆୟର ନୁ ଆର୍ ଆଗକେ ନାଇଁ ଯାଇପାରନ୍। ହେଟା ହେନ୍ତାଟେ। ଆର୍ ଇଟା ଫିରି ଏ, ଯେହିଁ ଯାଇ ପାରିଲୁ, ଖାଲି ଅନ୍ କରି ଟିକେ ବାଜୁଥିବାର କଥା। ଗାଏ ଗାଏ ନାଇଁ ବି ବତର ହୁଏ। ମୋର ବେଲକେ ଉଠିକରି ପଲାଲା ପଲାଲା ବାକି କରୁଛ ଯେ କିରିୟା ପକାମି, ହେନ୍ତା ହେଇ ନାଇଁ ପାରି। ଏ ପର୍ଦା ଟେକବାର କଥା ମୁଇଁ ବି କହିଛେ, ମୁଇଁ ଟେକିଛେ ହେଟା ଅଧା ତମକୁ ଦେଖମି ବୋଲିକରି। ଇଟା ଟିକେ ଟେକବାର କଥା ହେ, ଇଆଡୁ ନାଇଁ ଦେଖି ପାରବାର ଅବତରିଆ ହଉଛେ। ଭାଇ ମାନେ ଟିକେ ଟେକି ନିଅ। ହଁ, ଯେନ୍ ମାନେ ଖୋଲୁଛନ୍ ଖୋଲି ଦିଅ। ହଁ, ଚଲବା ଚଲବା ଚଲବା। ତୁମେ ମତେ ଡୁଙ୍ଗି କରି ଦେଖ, ନହେଲେ ମୁଇଁ ତମକୁ ଡୁଙ୍ଗି କରି ଦେଖମି। ଯେନ୍ତା ହେଲେ ଅଛେ, ଠିକ ଅଛେ। ଜୟ ମା ସମଲେଇ। ଏଇ ଗାଁର ଆଜ ଯେନ୍ ଏଠିକି ସଭା ହଉଛେ, ରଞ୍ଜିତା କାର୍ଯ୍ୟକ୍ରମ, ସମକୁ ଶୁଭେଚ୍ଛା ସ୍ୱାଗତ ହେ। ମଚାନ ଉପରେ ବସିଥିବା ଆଜ୍ଞା ମାନଙ୍କୁ ମୋର ଜୁହାର ହେ। ବାକି ଯେତେ ରହିଲେ ଆପଣ ମାନେ, ଯେନ୍ ମାନେ ମୋରନୁ ବଡ଼ ବଡ଼ ହେବ, ସମକୁ ଜୁହାର କରୁଛେଁ। ଯେନ୍ ମାନେ ସାନ ସାନ ହେବ, ମତେ ଜୁହାର କରବ। ଆର୍ ଯେନ୍ ମାନେ ସମାନ ସମାନ ହେମା, କିଛି କରବାର ନାଇଁନ। ହେଟା ହେଲୋ ଆର୍ ହସିତି ଟିକେ ପଟି ଯିବା। ସମାନ ସମାନ ଯେନ୍ ମାନେ ହେମା। ଦୁନିଆ ଏତ୍କି ବଦଲି ଯିବା ବୋଲି କିଏ ଜାନିଥିଲା? ସବୁ ଜିନିଷ କମି ଯାଉଛେ। ଇଟା ଲଘୁଚାପ କାକାଣା ହେଇଛେ ବୋଲି କେନ ଶୀତ ଲାଗୁଛେ, ନାଇହେଲେ ଖରା ମାସେ ଯେତ୍କିଟେ ଏଇ ବର୍ଷ ପାଏନ୍ ବର୍ଷିଛେ ଯେ କହି ନା ପାଏ। ଆର୍ କେନୁ ପାଏନ୍ ବର୍ଷିବା ଯେ ଚାଷ ହେବା? ଇ ଶୀତ ମାସେ ବି ଇଟା ମାନେ ଛାଡ଼ି ଯାଉ, ଶୀତ ନାଇଁ ଲାଗେ। ଇଟା ଶୀତ ସୁଧା କରୁଛେ। ସବୁ ବଦଲି ବସଲାନ, ସବୁ କମ କମ ହେଇ ବସଲାନ, ପେଣ୍ଟ ସାର୍ଟ ବି ଛୋଟ ଛୋଟ ହେଇ ବସଲାନ। କିଏ ଭାବିଥିଲା ଏଇ ବୁତଲ ଏଡ଼କି ଛୋଟ ହେଇଯିବା ବୋଲି? ଦେଖ ତ, ଇଟା ଯେତେ ବୁତଲ ପିଇବୁ ପେଟ ନେ ପୁରବାରି ଲୋକର। ଚାର ବୁତଲ ପିଇଲି ନ ଏତ୍କି ବେଲ ଯାଏ, କିନ୍ତୁ ସହଜ ହଉଛି। ବହୁତ ବହୁତ ଧନ୍ୟବାଦ ଆପଣ ମାନଙ୍କୁ। ଆମେ କବିତା ଆସର ମାନକେ ଯାଏସୁଁ ସୁଯୋଗଟେ ପାଇଲେ କବିତା ପଢ଼ବାର୍, କିନ୍ତୁ ଇ ଯେନ୍ ଭାବ ଟିକେ ଏତ୍କି ଭିଡ଼ରେ ଆର୍ ଏତ୍କି ବେଲ ଯାକ ଦେଖବାର ଆର୍ ଇ ପ୍ରକାରେ ହୁଲୁଲି ମାରବାର ମୁଇଁ ନାଇଁ ଦେଖିଥାଇ, ନାଇଁ ଜାନିଥାଇ। ସେଥିର୍ଲାଗି ଆପଣମାନଙ୍କୁ ଧନ୍ୟବାଦ ହେ। ପାତ କେ ସୁନ୍ଦର ପାୟଝଲ ସାରେ ହୋ, ତାର ସାଙ୍ଗେ ଛମ ଛମ ଚାଲି। ପାତ କେ ସୁନ୍ଦର ପାୟଝଲ ସାରେ ହୋ, ତାର ସାଙ୍ଗେ ଛମ ଛମ ଚାଲି। ଆର୍ ହାତ କେ ସୁନ୍ଦର ଦାନ ଦକ୍ଷିଣା ଭାଇ, ତାର ସାଙ୍ଗେ ବାଜୁଥିଲେ ତାଲି ହୋ, ତାର ସାଙ୍ଗେ ବାଜୁଥିଲେ ତାଲି, ତାର ସାଙ୍ଗେ ବାଜୁଥିଲେ ତାଲି। ଧନ୍ୟବାଦ। କବିର ସମ୍ପତ୍ତି ତାଲି ଏନେ ହେଲେ ଗାଲି ଯେନ ଭଲ ଲାଗବା ହେନ୍ତା ଗର୍ଜେଇ ନଉଥିବ ଟିକେ ଟିକେ। ଦୁଇ ଚାରିଟା ଛୋଟ ଛୋଟ କବିତା ମୁଇଁ ଆପଣମାନଙ୍କୁ ଶୁନାମି। କବି ଆଜ୍ଞା ମାନେ ଅଛନ୍, ଆର୍ କବିତା ପଢ଼ବେ। ସପୁଆ ସାପ ଦେଖାଲା ବେଲକେ ପହଲା ବାମିନୀ ବୁମନା ଟେଙ୍ଗଟା ଟୁଙ୍ଗଟି କରି ଦେଖେଇ ନେସି। ନାରାୟଣ ଆଜ୍ଞା ମତେ ହେନ୍ତାଟା ଗୁଟିକେ ଛାଡ଼ି ନେଇଛନ୍। ବାମିନୀ ବୁମନା ବିନା ବିଷ ଥିଲାଟା, ବିଷ ଥିଲାଟା ବସିଛନ୍। ଆର୍ ଗୁଟେ ରାମ ଅଛନ୍, ରାମ ପ୍ରସାଦ ବାଗ। ହେ ମନୁଷ୍ୟର ଆଗରେ ରାମ ଲାଗିଛେ, ଆର୍ ମୋରଟା ପଛାଡ଼େ। ଆର୍ ଜଣେ ଅଛନ୍ ହରିଲାଲ ସାହୁ। ହରିଲାଲ ବୋଇଲେ ହରି ବୋଇଲେ ମହାପୁରୁ, ଆର୍ ଲାଲ ବୋଇଲେ ଛୁଆ, ତାର ମାନେ ପୁଅ ଝିମାନଙ୍କୁ କହେସନ୍। ତ ଭଗବାନଙ୍କର ଯିଏ ପୁଅ ସେ ହରିଲାଲ। ମୁଇଁ ବୋଲସି ହରିଲାଲ, ଆର୍ ଯାହାର ମୁଣା ଗୁଠେ ନେନ ବାଲ ବୋଇଲା। ଆଜ୍ଞାକର କବିତା ବି ଶୁଣବେ, ଆଜ୍ଞାକର କ୍ରାନ୍ତି ବାର୍ତ୍ତା। ମୁଇଁ ଆପଣମାନଙ୍କୁ ଛୋଟ ଛୋଟ ଗୁଟେ ଯୋଡ଼େ କବିତା ଶୁଣେଇ ନେମି, ଯେନ ଭଲ ଲାଗବା ହେନ୍ତା ତାଲି ଟିକେ ଟିକେ ମାରବେ। ସୁଖ ଆର୍ ଦୁଃଖ ଦୁଇଟା ପରୀକ୍ଷା, ପରୀକ୍ଷା ଦେଲେ ପାଇବୁ ଶିକ୍ଷା। ଦୁଃଖେ ଧୈର୍ଯ୍ୟ ବରକସ ହଉ, ସୁଖେ ମହାପୁରୁଷ ସୁରତା ରହୁ, ତେହେରୁ କରବୁ ପାସ୍। ଆର୍ ଦୁଃଖେ ହସି କରି ଜି ଜାନଲେ ମନୁଷ୍ୟ ହେବୁ ଖାସ୍, ମନୁଷ୍ୟ ହେବୁ ଖାସ୍, ମନୁଷ୍ୟ ହେବୁ ଖାସ୍। ହେଥିର୍ ଲାଗି ମୁଇଁ ବୋଲସି, ଇ ଦୁଇ ଦିନିଆ ମନୁଷ୍ୟ ଜୀବନ, ଇ ଦୁଇ ଦିନିଆ ମନୁଷ୍ୟ ଜୀବନ, ଯିଏ ହସଲା ସେ ଦିଲ ନ ବସଲା। ଏ ଦୁଇ ଦିନିଆ ମନୁଷ୍ୟ ଜୀବନ, ଯିଏ ହସଲା ସେ ଦିଲ ନ ବସଲା। ଆର୍ ଯେନ୍ ବେଟା ମୁହଁ।
ଜାନେ। ଯେନ୍ ରଜା ପରଜାର ଦୁଃଖ ନାଇଁ ଜାନେ, ତା ରଜା ହେବାର କାଁ ହକ ଅଛେ? ଯେନ୍ ନେତା ଭୋଟ ପରେ ଡୁଙ୍ଗି ନେ ଦେଖେ, ତାର ନେତା ହେବାର କାଁ ହକ ଅଛେ? ଯିଏ ନେ ରହେ ବେମାରେ ପଥି, ଉଷକେ ନିନ୍ଦା କରବାର କାଁ ହକ ଅଛେ? ଘଡ଼ି ପିନ୍ଧି ଯେ ସମିଆ ତୁନେ ଚଲେ, ଘଡ଼ିଟେ ପିନ୍ଧବାର କାଁ ହକ ଅଛେ? ମୁନୁଷ ଅଲସୁଆ ଜାଙ୍ଗଲ ଖିଆ, ଭାଗ୍ୟ କେ ଫଟା କପାଲ ବଲବାର କାଁ ହକ ଅଛେ? ଯେନ୍ ପିଲାର 8ଟା 10ଟା ଗର୍ଲଫ୍ରେଣ୍ଡ ଥିସନ୍, I love you ପଦ କେ କାଁ ହକ ଅଛେ? ଆର୍ ନର୍ସ ମାନକୁ ଯିଏ ଖରାପ ଆଖି ଦେଖସି ହୋ, ସିଷ୍ଟର ବୋଲି ଡାକବାର କାଁ ହକ ଅଛେ ହୋ? ସିଷ୍ଟର ବୋଲି ଡାକବାର କାଁ ହକ ଅଛେ? ସିଷ୍ଟର ବୋଲି ଡାକବାର କାଁ ହକ ଅଛେ? ଆପଣ ମାନଙ୍କର ତାଲି ଆର୍ ହୁଲୁରି ଗୋଟେ ଓଜନଟେ ଅଛେ। କବିତାର ଶେଷ ପଦ କହେମି, ଛୋଟଟେ କବିତା ହେ, ଭଲ ଲାଗଲେ ହେନ୍ତା ଗର୍ଜି ଯିବାର କଥା, ପହଲା ବୁଝି ଯାଅ ଧ୍ୟାନ ଦେଇକରି। ଆରେ ହୁଁ ପଦେ ଯିଏ ଅସତ୍ କହେସି, ସତ୍ କେ ହସବାର କାଁ ହକ ଅଛି? ହୁଁ ପଦେ ଯିଏ ଅସତ୍ କହେସି, ସତ୍ କେ ହସବାର କାଁ ହକ ଅଛେ? ଆର୍ ମା ବୁଆର ଯିଏ ସେବା ନେ କରେ ହୋ, ମହାପୁରୁ କେ ପୂଜା କରବାର କାଁ ହକ ଅଛେ ହୋ? ମହାପୁରୁ କେ ପୂଜା କରବାର କାଁ ହକ ଅଛେ? ମହାପୁରୁ କେ ପୂଜା କରବାର କାଁ ହକ ଅଛେ? ଯେ କାହାରେର କଥା ଶୁନେ ନେଇ, ଯେ କାହାରେର କଥା ଶୁନେ ନେଇ, ତାର ନାଁଟା ରାବଣ। ଯେ ଶୁନସି ହେଲେ ମାନେ ନେଇ, ତାର ନା ଦୁର୍ଯ୍ୟୋଧନ। ଯେ ଗୁରୁ ହେଲେ ବି ଅନ୍ୟାୟ କରସି, ତାର ନା ଦ୍ରୋଣାଚାର୍ଯ୍ୟ। ଯେନ୍ ଗୁରୁର କଥା କିହେ ନ ମାନଲେ, ହେଟା ଶୁକ୍ରାଚାର୍ଯ୍ୟ। ଯେ ପୁଅର ଦୋଷ କେ ଢାପି ବସଲା, ଗାନ୍ଧାରୀ ହେଟା। ଯେ ବହର ଇଜ୍ଜତ ନିଲାମ କରସି, ଧୃତରାଷ୍ଟ୍ର ସେଟା। ଯେ ନାରୀ କେ କେବେ ସମ୍ମାନ ନେ ଦିଏ, ତାର ନାଟା ମହିଷାସୁର। ଯେ ଖାଇସି ଯେନ୍ତି ହକ୍ସି ସେଠି, ସେଟା ହେ ଭସ୍ମାସୁର। ଯେ ପ୍ରେମ ପରୀକ୍ଷା ଦି ପାସ୍ କରି ଗଲେ, ତାକର ନାଁଟା ରାଧା। ଯେ ପାସ୍ ହେଇ ବି ଫେଲ ହେଇ ଗଲେ, ଆନ୍ତ ସୀତା ମାତା। ଯେ ମହାପୁରୁ ହେଇ ବି ମା ବୁଆର ଗାର ଡେଗି ନେ କରି କାମ ଆର୍ ସିଂହାସନ ଛାଡ଼ି ବନବାସ ଗଲେ, ତାକର ନାଁଟା ରାମ, ତାକର ନାଁଟା ରାମ, ତାକର ନାଁଟା ରାମ, ତାକର ନାଁଟା ରାମ, ତାକର ନାଁଟା ରାମ।